କୋରାପୁଟବାସୀଙ୍କ ପାଇଁ ଦିଲ୍ଲୀ ଦରବାରରେ କିଏ ଉଠାଇବ ସ୍ୱର? କାହାକୁ ଭରସା କରିବେ କୋରାପୁଟ ବାସୀ? ମତଦାନ ତାରିଖ ଯେତିକି ପାଖେଇ ଆସୁଛି, କୋରାପୁଟ ଲୋକସଭା ଆସନକୁ ନେଇ ଚର୍ଚ୍ଚା ସେତିକି ବଢ଼ିବାରେ ଲାଗିଛି। କଂଗ୍ରେସର ଗଡ଼ ଭାବେ ପରିଚିତ କୋରାପୁଟ ଆସନକୁ ୨୦୦୯ ଏବଂ ୨୦୧୪ରେ ବିଜେଡି ହାତକୁ ଯାଇଥିଲା। ୨୦୦୯ରେ ଜୟରାମ ପାଙ୍ଗୀ ଏବଂ ୨୦୧୪ରେ ଜିନ୍ନା ହିକକା ବିଜେଡିରୁ ପ୍ରାର୍ଥୀ ହୋଇ ସାଂସଦ ହୋଇଥିଲେ। କିନ୍ତୁ ୨୦୧୯ରେ ଏହି ଆସନକୁ ପୁଣି ନିଜ ଅକ୍ତିଆରକୁ ନେଇଥିଲା କଂଗ୍ରେସ। ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକା ୩୬୧୬ ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ସାଂସଦ ହୋଇଥିଲେ। ଏଥର କଂଗ୍ରେସରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି କୌଶଲ୍ୟା ହିକକା ଏବଂ ବିଜେପିର କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ଏହି ତିନି ଦଳ ମଧ୍ୟରେ କଡ଼ା ମୁକାବିଲା ହେବ। କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଥରେ ସାଂସଦ ହୋଇଛନ୍ତି। କିନ୍ତୁ କୁହାଯାଏ, କୋରାପୁଟ ଲୋକସଭା କ୍ଷେତ୍ରରେ ଉଲ୍କା ପରିବାର ବେଶ୍ ଭଲ ଭାବେ ପ୍ରଭାବ ପକାଇଛି। ଏହାକୁ ଆଧାର କରି ସପ୍ତଗିରି ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗତ ୫ ବର୍ଷର ରିପୋର୍ଟ କାର୍ଡ ଏବଂ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଭରସା କରି ପୁଣି କୋରାପୁଟ ଆସନରେ ବାଜିମାତ କରିବାକୁ ପ୍ରୟାସ କରିବାକୁ ଚେଷ୍ଟା ଚଳାଇଛନ୍ତି ସପ୍ତଗିରି। ସେପଟେ ସପ୍ତଗିରିଙ୍କୁ ଚେକ୍ ଦେବାକୁ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକା। କୋରାପୁଟ ଲୋକସଭା ଆସନକୁ ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ସଂଗଠନକୁ ମଜବୁତ କରିଛି ବିଜେଡି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ବିଜେଡିର ବିକାଶ ବାର୍ତ୍ତାକୁ ଆଧାର କରି ମଇଦାନରେ ପ୍ରଚାର।